ଭୁବନେଶ୍ୱରରେ ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ମାମଲାକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାକୁ ନେଇ ପୂର୍ବରୁ ସୌମ୍ୟଙ୍କ ପ୍ରେମିକା ସୋନାଲିଙ୍କର ବାପା ମା ତାଙ୍କର ଝିଅର କୌଣସି ଦୋଷ ନାହିଁ ବୋଲି କହିଥିଲେ। ଆଉ ସେହିପରି ସୌମ୍ୟଙ୍କର ମା ମଧ୍ୟ ସୋନାଲିକୁ ଏହି ଘଟଣା ପାଇଁ ଦୋଷ ଦେଇଛନ୍ତି। ତେବେ ଏହି ଘଟଣାକୁ ଆଜିକୁ ଏକ ସପ୍ତାହ ପୂରି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ସୋନାଲିକୁ ଜେରା କରାଯାଇନାହିଁ। ସୁଇସାଇଡ୍ ନୋଟ୍ରେ ସୌମ୍ୟ ସୋନାଲିଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଉ ସୋନାଲି ସବୁକିଛି ପାଇଁ ଦାୟୀ ବୋଲି ଲେଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଯେଉଁ ଜେରା ହେବା କଥା ବା ତଦନ୍ତ ହେବା କଥା ମଧ୍ୟ ହୋଇନାହିଁ। ଆଉ ଏପଟେ ସୌମ୍ୟଙ୍କର ମା ନିଜ ପୁଅକୁ ହରାଇ ଭାରସାମ୍ୟ ହରାଇ ବସିଛନ୍ତି। ଆଉ କହିଛନ୍ତି ସୋନାଲି ସବୁକିଛି ଦାୟୀ, ସୋନାଲିକୁ ହିଁ ଦାୟୀ କରିଛନ୍ତି, କାରଣ ସୋନାଲି ବହୁତ ଟାଇମ୍ରେ ହିଁ ସୌମ୍ୟକୁ ହିଁ ତଡ଼ପାଏ, ବହୁତ ପୁଅଙ୍କ ସହିତ କଥା ହୁଏ। ଏକଥା ହିଁ ସେ ଜାଣିନଥିଲେ, ଏବେ ହିଁ ଜାଣିଲେ ସବୁ କଥା। ଆଗରୁ ଜାଣିଥିଲେ ନିଶ୍ଚିତ ଭାବରେ ତାଙ୍କ ପୁଅଙ୍କୁ ସେ ଅଟକାଇଥାନ୍ତେ। ଆଉ ଗଣମାଧ୍ୟମ ସାମ୍ନାରେ ସୋନାଲିଙ୍କର ଯିଏ ଭାବି ଶାଶୁ ବା ଆମେ କହିପାରିବା ସୌମ୍ୟଙ୍କର ମା ଯିଏ ରହିଛନ୍ତି, ତ ସିଏ ନିଶ୍ଚିତ ଭାବରେ କହିଛନ୍ତି କି ଆଉ ଏମିତିକା ଝିଅକୁ ଯେତେବେଳେ ଭଲ ପାଉଛନ୍ତି ଜାଣିଶୁଣି ହିଁ ଭଲ ପାଆନ୍ତୁ, କାରଣ ଏମାନେ ବହୁତ ପ୍ରକାର ହିଁ ଲୋଭରେ ପଡ଼ିଥାନ୍ତି, ଧନୀ ପୁଅକୁ ହିଁ ପଟାନ୍ତି। ୟାଙ୍କର କାମ ହେଲା ଗୋଟେ ପାଖରେ କାମ ସରିଗଲେ ଆଉ ଗୋଟେ ପାଖକୁ ଯାଆନ୍ତି। ତ ଇଏ ହେଉଛନ୍ତି ରାକ୍ଷାସୁଣୀ, ଇଏ ହେଉଛନ୍ତି ମାନେ ମାୟାବିନୀ। ଏମିତିଙ୍କ ମାୟାବିନୀ ପଛରେ ହିଁ ପଡ଼ନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ଆଉ ତାଙ୍କର ଯେଉଁ ସୌମ୍ୟଙ୍କର ମା। ଆଉ ଏହାରି ମଧ୍ୟରେ ସୌମ୍ୟ ସୋନାଲିଙ୍କର ଏକ ଅଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଅଡ଼ିଓରେ ସୌମ୍ୟ କାନ୍ଦୁଥିଲା ବେଳେ ସୋନାଲି ରାଗି ବହୁତ କିଛି କହିଛନ୍ତି। ସୋନାଲି କହିଛନ୍ତି, ତୁମେ ମୋତେ ଆଉ ଫୋନ୍ କରିବ ନାହିଁ, ମୁଁ ସାରସ୍ୱତ କ'ଣ ଅନେକ ଟୋକାଙ୍କ ସହ ଗପିବି, କ'ଣ କରିବ କର।